Guys, welcome back to another new vlog. ଆଉ କେନ୍ତା ଅଛ ସଭେ? I hope ସଭେ ଭଲ ଥିବ, ମୁଇଁ ବି ଭଲ ଅଛେ। ଆଉ ଆଜି ହଉଛେ ପବିତ୍ର ଜନ୍ମାଷ୍ଟମୀ। ଆଉ ଆଜିର ଇ ନୂଆ ବ୍ଲଗ ଭିଡ଼ିଓ ନେ ମୁଇଁ ତମକୁ ନେଇକରି ଯିମି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ସେନେ ଜନ୍ମାଷ୍ଟମୀ ବହୁତ ହି ବଢ଼ିଆ ଛୁଆମାନେ ପାଳନ କରସନ୍। ତ ମୁଇଁ ତମକେ ସେଟା ଆଜି ଦେଖାମି ଭିଡ଼ିଓରେ। ତ ଭିଡ଼ିଓ କେ ଲାଷ୍ଟ ତକ ଦେଖ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ମୋର୍ ସାଙ୍ଗେ ଆଜି ଅଛନ୍ ଆମର୍ ସୁନ୍ଦରୀ ସୁନ୍ଦରୀ ରାଧା ଦୁଇଟା, ଦେଖିପାରୁଥିବ।
Hello guys.
ତ ଇମାନଙ୍କୁ ନେଇକରି ଯିମା ଶିଶୁ ମନ୍ଦିର। ସେନେ କାଣା ସବୁ ହଉଛେ ଇ ଭିଡ଼ିଓରେ ମୁଇଁ ତମକୁ ଦେଖାମି। ଭିଡ଼ିଓ କେ ଲାଷ୍ଟ ତକ ଦେଖ। ତ ଚାଲ ଭିଡ଼ିଓ କେ ଷ୍ଟାର୍ଟ କରୁଁ। ଫାଇନାଲି ଆମେ ପହଞ୍ଚିଛୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରିସିଡା, ଯେନ୍ଟାକି ଆମର୍ ଗାଁରୁ 2 କିଲୋମିଟର। ଆଉ ଇ ଶିଶୁ ବିଦ୍ୟା ମନ୍ଦିରରେ କେନ୍ତା ହେସି ଜନ୍ମାଷ୍ଟମୀ, କେନ୍ତା ପାଳନ କରସନ୍, ତ ମୁଇଁ ବ୍ୟାକ୍ କ୍ୟାମେରାରେ ଦେଖାମି ଇନେ କେନ୍ତା ସବୁ ହେସି। ତମେ ଦେଖିପାରୁଥିବ ଜୟ ଶ୍ରୀ କୃଷ୍ଣ, ବହୁତ ସୁନ୍ଦର ଲାଗୁଛେ। ଯିଏ ବି ବନେଇଛେ ତାକେ ମୁଇଁ ଧନ୍ୟବାଦ ଦେମି। ତ ଗାଇସ୍, ଏଇଟା ହଉଛେ ଏଣ୍ଟ୍ରି, ଯେନ୍ଟା ସ୍କୁଲ ଭିତରକେ ଯିବାର ଲାଗି ରାସ୍ତା। ତ ଯିମା ଭିତରେ କାଣା ସବୁ ହଉଛେ ମୁଇଁ ତମକୁ ଦେଖଉଛେ ଏବେ। ଲେଫ୍ଟ ସାଇଡ୍ରେ ବି କ୍ଲାସ୍ ମାନେ ଅଛେ, ଆଉ ତମେ ଦେଖିପାରୁଥିବ ରାଇଟ୍ ସାଇଡ୍ରେ ବି ଏଇଟା ସବୁ କ୍ଲାସ୍ ଅଛି।
ବିହାରୀ ଲାଲ କି, ରାଧା ରାଣୀ କି। କୃଷ୍ଣ ନାମ ପରମ ଆନନ୍ଦ ରେ, ନାମ ପରମ ଆନନ୍ଦ ରେ ଭଜ।
ଏବେ ଆମର କୃଷ୍ଣ ଆଉ ରାଧା ମାନଙ୍କର କମ୍ପିଟିସନ ଚାଲିଛେ, ଦେଖିପାରୁଥିବ।
ଶିଶୁ ବାଟିକା ବିଭାଗ।
କମ୍ପିଟିସନ ସରିଲା ପରେ ଏବେ ପ୍ରାଇସ୍ ବି ବଣ୍ଟନ କରାହଉଛେ।
ଏବଂ ସୋନମ ସାଥୀ ବେହେରା। କିଛି ସମୟ ପୂର୍ବରୁ ଆମର ଶ୍ରୀକୃଷ୍ଣ ବେଶ ପ୍ରତିଯୋଗିତା ଏବଂ ରାଧା ବେଶ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗ୍ରୁପ ଅନୁସାରେ ସେମାନଙ୍କ ନାମ ଘୋଷଣା କରିବି, ସେମାନେ ଆସି ମଞ୍ଚାସୀନ ଅତିଥି ଅଧିକାରୀଙ୍କ ଠାରୁ ପୁରସ୍କାର ଗ୍ରହଣ କରିନେବେ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନେ କେତେ ରାଧା କେତେ କୃଷ୍ଣ, ଆସ ମୁଇଁ ତମକେ ଦେଖଉଛେ ଏବେ। ଦେଖିପାରୁଥିବ ଏଇଟା ଆମର କୁନି କୁନି କୃଷ୍ଣ ମାନେ। କା ନା ରୋହନ ପ୍ରଧାନ। କେତେ ଶ୍ରେଣୀ ପଢୁଛ? ଏଇଟା ଆମ କୃଷ୍ଣ ମାନେ। ଆଉ ଏଇଟା ହେଲେ ଆମର ରାଧା, ହାଇ କରୁଛନ୍ ସବେ, ଦେଖିପାରୁଥିବ ବହୁତ ଖୁସ ଅଛନ୍। ଆଉ ଇଆଡ଼େ ଯେତେ ବି ଅଛନ୍ ଆମର୍ କୃଷ୍ଣ, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ ପୁରା ସବେ। ତମେ ଦେଖିପାରୁଥିବ ଲେଫ୍ଟ ସାଇଡ୍ରେ ଯେତେ ଲାଷ୍ଟ ତକ୍ ଅଛନ୍ ସବୁ କୃଷ୍ଣ, ଆଉ ରାଇଟ୍ ସାଇଡ୍ରେ ଯେତେ ସବୁ ଅଛନ୍ ଏଇଟା ସବୁ ରାଧା। ୱାଓ।
ଗାଇସ୍, ଆମେ ଆଜି ଯାଇଥିଲୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ରିସିଡା। ଜନ୍ମାଷ୍ଟମୀ ଉପଲକ୍ଷେ ସେନେ ବହୁତ ରାଧା ଆଉ ବହୁତ କୃଷ୍ଣ ଆମେ ଦେଖବାକେ ପାଇନୁ। ବହୁତ ଭଲ ଲାଗଲା।